ଆଉ ମାଗଣାରେ ମିଳିବନି ଚାଉଳ। ପଞ୍ଚାୟତରେ ଆପଣମାନଙ୍କୁ 1 କିଲୋ ଚାଉଳ ପାଇଁ ଦେବାକୁ ପଡ଼ିବ 5 ଟଙ୍କା ଲେଖାଏଁ। ହଁ, ତେବେ ସମ୍ପୂର୍ଣ୍ଣ ଖବର ଏଥିରେ ଜାଣିବା। ପାଞ୍ଚଟି ଖବର ଆମେ ଏହି ଭିଡ଼ିଓରେ ଜାଣିବା। ନମ୍ବର 1, ରାସନ କାର୍ଡ଼ରେ ମାଗଣାରେ ମିଳିବ 9ଟି ଜିନିଷ, ସରକାର ବଦଳାଇ ଦେଲେ ସ୍କିମ୍। ଭାରତ ସରକାର ଦେଶର ଜନତାଙ୍କ ପାଇଁ ଅନେକ ଯୋଜନା କରୁଛନ୍ତି। ଏଥିମଧ୍ୟରୁ ସରକାର ବିଭିନ୍ନ ପ୍ରକାରର ଲୋକଙ୍କ ପାଇଁ ବିଭିନ୍ନ ଯୋଜନା ଆଣିଛନ୍ତି। ଏହି ଯୋଜନାଗୁଡ଼ିକ ମଧ୍ୟରୁ ଅଧିକାଂଶ ଗରିବ ଏବଂ ଅଭାବୀ ଲୋକଙ୍କ ପାଇଁ ରହିଛି। କେନ୍ଦ୍ର ସରକାର ଗରିବ ଲୋକଙ୍କୁ ମାଗଣା ରାସନ ଯୋଗାଉଛନ୍ତି। ମାଗଣା ରେସନ ଯୋଜନା ଅଧୀନରେ ସରକାର ସମସ୍ତ ରେସନ କାର୍ଡଧାରୀଙ୍କୁ ରାସନ ପ୍ରଦାନ କରୁଛନ୍ତି। ବର୍ତ୍ତମାନ ଏଥିରେ ଏକ ବଡ଼ ପରିବର୍ତ୍ତନ ହୋଇଛି। ପୂର୍ବରୁ ସରକାର ରେସନ କାର୍ଡଧାରୀମାନଙ୍କୁ ମାଗଣା ଚାଉଳ ଦେଉଥିଲେ, କିନ୍ତୁ ବର୍ତ୍ତମାନ ସରକାରଙ୍କ ନୂତନ ନିଷ୍ପତ୍ତି ଅନୁଯାୟୀ ମାଗଣା ଚାଉଳ ଆଉ ଉପଲବ୍ଧ ହେବ ନାହିଁ। ବରଂ ମାଗଣା ଚାଉଳ ବଦଳରେ ସରକାର ବର୍ତ୍ତମାନ 9ଟି ଜରୁରୀ ଜିନିଷ ଯୋଗାଇ ଦେବେ ବୋଲି କୁହାଯାଇଛି। ଭାରତ ସରକାରଙ୍କ ମାଗଣା ରାସନ ଯୋଜନା ଅନୁଯାୟୀ ଦେଶର 90 କୋଟି ଲୋକଙ୍କୁ ମାଗଣା ରାସନ ଦିଆଯାଉଛି। ଏହି ଜିନିଷଗୁଡ଼ିକ ମଧ୍ୟରେ ରହିଛି ଗହମ, ଡାଲି, ଚଣା, ଚିନି, ଲୁଣ, ସୋରିଷ ତେଲ, ଅଟା, ସୋୟାବିନ୍ ଏବଂ ମସଲା। ଜନତାଙ୍କ ସ୍ୱାସ୍ଥ୍ୟରେ ଉନ୍ନତି ଆଣିବା ଏବଂ ସେମାନଙ୍କ ଖାଦ୍ୟରେ ପୁଷ୍ଟିକର ସ୍ତର ବୃଦ୍ଧି କରିବାକୁ ସରକାର ଏହି ନିଷ୍ପତ୍ତି ନେଇଛନ୍ତି। ଏହା ମଧ୍ୟ ଲୋକଙ୍କ ଜୀବନଶୈଳୀରେ ଉନ୍ନତି ଆଣିବ। ନମ୍ବର 2, ରାସନ କାର୍ଡ଼ ଥିଲେ ବି ମିଳିବନି ଚାଉଳ ଏବଂ ଗହମ, ଏହି ହିତାଧିକାରୀ ପଡ଼ିବେ ବାଦ, କରିନିଅନ୍ତୁ ଏହି ସବୁ କାମ। କେନ୍ଦ୍ର ସରକାରଙ୍କ ତରଫରୁ ଦେଶର ସମସ୍ତ ନାଗରିକଙ୍କ ପାଇଁ ବିଭିନ୍ନ ଯୋଜନା ଜାରି ରଖିଛନ୍ତି। ଏହା ବ୍ୟତୀତ ରାଜ୍ୟ ସରକାରଙ୍କ ଦ୍ୱାରା ମଧ୍ୟ ଲୋକମାନଙ୍କ ପାଇଁ ବିଭିନ୍ନ ଯୋଜନାରେ ସୁବିଧା ସୁଯୋଗ ଯୋଗାଇ ଚାଲୁଛନ୍ତି। ବିଶେଷ କରି ଗରିବ ଏବଂ ଆର୍ଥିକ ଦୁର୍ବଳ ଲୋକମାନଙ୍କ ପାଖରେ ସରକାରୀ ସୁବିଧା ପହଞ୍ଚାଇବା ପାଇଁ ଏହି ବ୍ୟବସ୍ଥା କରାଯାଇଛି। ସେହିପରି ରାସନ କାର୍ଡ଼ ମାଧ୍ୟମରେ ଲୋକମାନଙ୍କୁ ଚାଉଳ, ଗହମ ଇତ୍ୟାଦି ରାସନ ସାମଗ୍ରୀ ଯୋଗାଇ ଦିଆଯାଉଛି। କିନ୍ତୁ ଏଥର କିଛି ହିତାଧିକାରୀ ରାସନ ସାମଗ୍ରୀ ପାଇବାକୁ ବଞ୍ଚିତ ହୋଇପାରନ୍ତି। ରାସନ କାର୍ଡ଼ ଯୋଜନାରେ ଯେକୌଣସି ବ୍ୟକ୍ତି ସାମିଲ ହୋଇପାରିବେ ନାହିଁ। ଏଥିପାଇଁ କିଛି ନିୟମାବଳୀ ରହିଛି। ସରକାରଙ୍କ ନୂଆ ନିୟମ ଅନୁଯାୟୀ କିଛି ରାସନ କାର୍ଡ଼ ହିତାଧିକାରୀମାନଙ୍କୁ ଆସନ୍ତା ମାସରୁ ରାସନ ସାମଗ୍ରୀ ପ୍ରଦାନ କରାଯିବ ନାହିଁ। କାରଣ ରାସନ କାର୍ଡ଼ଧାରୀମାନଙ୍କୁ eKYC କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ସରକାର। ଏଥିପାଇଁ ଶେଷ ସମୟ ଜୁନ୍ 30 ତାରିଖକୁ ଧାର୍ଯ୍ୟ କରାଯାଇଥିବା ବେଳେ ପରେ ଏହି ସମୟ ସୀମାକୁ ବୃଦ୍ଧି କରାଯାଇଛି। ବର୍ତ୍ତମାନ ଏହାର ସମୟ ସୀମା ରହିଛି ସେପ୍ଟେମ୍ବର 30 ତାରିଖ। ଏହି ଦିନ ସୁଦ୍ଧା eKYC କରାଇ ନଥିବା ହିତାଧିକାରୀମାନେ ରାସନ ସାମଗ୍ରୀ ପାଇବାରୁ ବଞ୍ଚିତ ହେବେ। ବିଭିନ୍ନ ସ୍ଥାନରେ ପରିବାରର ଜଣେ ସଦସ୍ୟଙ୍କ ଅନୁପସ୍ଥିତିରେ ମଧ୍ୟ ସେମାନଙ୍କ ନାମରେ ରାସନ ସାମଗ୍ରୀ ଦିଆଯାଉଛି। ତେଣୁ ଏଭଳି ଘଟଣାକୁ ରୋକିବା ପାଇଁ ସରକାର eKYC କରିବାକୁ ହିତାଧିକାରୀମାନଙ୍କୁ ନିର୍ଦ୍ଦେଶ ଜାରି ରଖିଛନ୍ତି। ଏଣିକି ପ୍ରକୃତ ହିତାଧିକାରୀଙ୍କୁ ମାଗଣା ରାସନ ସୁବିଧା ଯୋଗାଇ ଦେବା ପାଇଁ ସରକାର ଏହି ପଦକ୍ଷେପ ନେଇଛନ୍ତି। ରାସନ କାର୍ଡ଼ରେ ଥିବା ସମସ୍ତଙ୍କ ନାମରେ eKYC କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ସରକାର। ନମ୍ବର 3 ଖବର ହେଉଛି, ଏବେ ମାଗଣାରେ ମିଳିବନି ଚାଉଳ, 1 କିଲୋ ଚାଉଳକୁ ଦେବାକୁ ପଡ଼ିପାରେ 5 ଟଙ୍କା। ଆପଣମାନଙ୍କୁ କହିଦେବା ଯେ ରାଜ୍ୟରେ ସାରା ପଞ୍ଚାୟତରେ ମାଗଣା ଚାଉଳ ବଣ୍ଟାଯାଉଛି ଏବଂ ଏବେ ବହୁତ ବଡ଼ ଖବର ସାମ୍ନାକୁ ଆସିଛି ଯେ ମାଗଣାରେ ମିଳିବ ନାହିଁ ଚାଉଳ। ଏବେ ଏଥିରେ କିଛି ବହୁତ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି, ଯେଉଁଥିରେ ସାଫ ଜଣାପଡ଼ିଛି ଯେ ଓଡ଼ିଶାରେ ଆଉ ମିଳିବନି 1 ଟଙ୍କାକୁ ଚାଉଳ। ତା ବଦଳରେ ବହୁତ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ଆପଣମାନଙ୍କୁ କହିଦେବା ଯେ ବର୍ତ୍ତମାନ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଗକୁ କ'ଣ କରିବେ, ତାହା ଦେଖିବା ବାକି ରହିଲା। 4 ନମ୍ବର ଖବର, ତେବେ ଏବେ ଜାଣିନେବା ବର୍ଷା ଖବର କ'ଣ ରହିଛି। ରାଜ୍ୟରେ 30ରୁ ପ୍ରବଳ ବର୍ଷା ସମ୍ଭାବନା। ଆସନ୍ତାକାଲି ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାକୁ ଥିବା ବେଳେ 31 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ଜାରି ରହିବ। ସୃଷ୍ଟି ହେବାକୁ ଥିବା ଲଘୁଚାପ ଆଗାମୀ 2 ଦିନରେ ପଶ୍ଚିମ ଉତ୍ତର ଦିଗରେ ଦକ୍ଷିଣ ଓଡ଼ିଶା ଏବଂ ଉତ୍ତର ଆନ୍ଧ୍ରପ୍ରଦେଶ ଉପକୂଳବର୍ତ୍ତୀ ଅଞ୍ଚଳ ଦେଇ ଗତି କରିବ। ଆଜି ପ୍ରବଳ ବର୍ଷା ହେବା ନେଇ କିଛି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏହି ଜିଲ୍ଲାଗୁଡ଼ିକ ମଧ୍ୟରେ ସୁନ୍ଦରଗଡ଼, ମୟୂରଭଞ୍ଜ, କେନ୍ଦୁଝର, ଝାରସୁଗୁଡ଼ା, ସମ୍ବଲପୁର, ଦେବଗଡ଼, ବରଗଡ଼, ଅନୁଗୋଳ, ନୟାଗଡ଼, ଖୋର୍ଦ୍ଧା, କଟକ, ଢେଙ୍କାନାଳ, ଯାଜପୁର, କେନ୍ଦ୍ରାପଡ଼ା, ଭଦ୍ରକ, ପୁରୀ ଓ ଜଗତସିଂହପୁର ଆଦି ରହିଛି। 29 ତାରିଖରେ 13 ଜିଲ୍ଲାରେ ପ୍ରବଳ ବର୍ଷା ହେବା ସହ ବିଜୁଳି ଓ ଘଡ଼ଘଡ଼ି ମାରିବା ନେଇ ପାଣିପାଗ କେନ୍ଦ୍ର ସତର୍କ ରଖିଛି। ଲଘୁଚାପ ପ୍ରଭାବରେ 30 ତାରିଖରେ ରାଜ୍ୟରେ ବର୍ଷାର ପରିମାଣ ବଢ଼ିବ ବୋଲି ପୂର୍ବାନୁମାନ କରାଯାଇଛି। ଅତି ପ୍ରବଳ ବର୍ଷା ନେଇ ମାଲକାନଗିରି, କୋରାପୁଟ, ନବରଙ୍ଗପୁର ଓ ରାୟଗଡ଼ାକୁ ଅରେଞ୍ଜ ୱାର୍ଣ୍ଣିଂ ଏବଂ ଅନ୍ୟ 9ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି।
31 ତାରିଖ ପର୍ଯ୍ୟନ୍ତ ତଳିଆ ଅଞ୍ଚଳରେ ଜଳବନ୍ଦୀ ସମସ୍ୟା ସୃଷ୍ଟି ହେବା ଆଶଙ୍କା ରଖିଛି। ଅନ୍ୟ ଖବର, ପ୍ରବଳ ବର୍ଷାରେ ଉବୁଟୁବୁ ଗୁଜରାଟ, ତୁହାକୁ ତୁହା ଲାଗିଛି ବର୍ଷା। ଏଥିଯୋଗୁଁ ବିଭିନ୍ନ ସ୍ଥାନରେ ବନ୍ୟା ପରିସ୍ଥିତି ଉପୁଜିଛି। ସେପଟେ ବର୍ଷା ଯୋଗୁଁ 15 ଜଣଙ୍କ ମୃତ୍ୟୁ ହୋଇଛି। ରେକର୍ଡ ବର୍ଷା ହେତୁ ଗୁଜରାଟର 27ଟି ଜିଲ୍ଲାରେ ପାଣିପାଗ ବିଭାଗ ରେଡ୍ ଆଲର୍ଟ ଜାରି କରିଛି। ଆଜି ଓ ଆସନ୍ତାକାଲି ମଧ୍ୟ ପ୍ରବଳ ବର୍ଷା ହେବ। ଏଥିପାଇଁ ପାଣିପାଗ ବିଭାଗ ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି। ରାଜ୍ୟର ଅଧିକାଂଶ ଡ୍ୟାମ୍ ଓଭରଫ୍ଲୋ ହୋଇଛି। ନଦୀଗୁଡ଼ିକ ବିପଦ ସଂକେତ ଡେଇଁଛି। 3 ଦିନ ମଧ୍ୟରେ ଗୁଜରାଟରେ ପ୍ରବଳ ବର୍ଷା ହେତୁ 15 ଜଣଙ୍କର ମୃତ୍ୟୁ ହୋଇଛି।